ମୋର ସଂସଦୀୟ କ୍ଷେତ୍ରରେ 7ଟି ବିଧାନସଭା ଆଜ୍ଞା, 6ଟା ବିଧାନସଭା ସଶକ୍ତ ରହିବ, ମଧ୍ୟ ଭୁବନେଶ୍ୱର କାହିଁକି ଦୁର୍ବଳ ରହିବ? ଏଇଟା ହଉଛି କଥା। ମଧ୍ୟ ଭୁବନେଶ୍ୱରରେ ରହୁଥିବା ଲୋକମାନେ କଣ ଭୁଲ କରୁଛନ୍ତି? ଏଠି କାହିଁ ନକାରାତ୍ମକତା ରହିବ, ନେଗେଟିଭିଟି ରହିବ? ଆମକୁ ସଶକ୍ତ ହେବାର ଅଛି, ସକାରାତ୍ମକ ହେବାର ଅଛି, ପ୍ରତ୍ୟେକ ବୁଥରେ ଜିତିବାର ଅଛି।
ନମସ୍କାର, ନ୍ୟୁଜ୍ କ୍ରାଫ୍ଟକୁ ସ୍ୱାଗତ କରୁଛି ମୁଁ ଶ୍ରୀମା। ଆଜ୍ଞା, ରାଜନୀତିର ଆମେ ବିଭିନ୍ନ ଗଣିତ ଦେଖିଛନ୍ତି, କିନ୍ତୁ ସାଂସଦ ଅପରାଜିତା ଷଡ଼ଙ୍ଗୀ ଯେଉଁ ଗଣିତ ସୂଚାଉଛନ୍ତି, ଯେଉଁ ଗଣିତ ବତାଉଛନ୍ତି, ସେ ଗଣିତ ପ୍ରକୃତରେ କେଉଁ ରାଜନୀତିକୁ ଆଧାର କରି ସେ ଗଣିତ ବତାଉଛନ୍ତି, ତାହା ବର୍ତ୍ତମାନ ଭାବିବାର ସମୟ। ଆମେ ଏଥିପାଇଁ କଥା କହୁଛୁ କାହିଁକିନା ଗତ 2 ଦିନ ତଳେ ଯେତେବେଳେ ରୁଦ୍ର ସାମନ୍ତରାୟ ବିଜେପିରେ ମିଶୁଛନ୍ତି, ସେତେବେଳେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଏକ ତଥ୍ୟ ସାମ୍ନାକୁ ଆଣୁଛନ୍ତି ଯେ ମଧ୍ୟ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ଦୁର୍ବଳ ଥିଲା, ଯାହାକୁ ମଜବୁତ କରିବାକୁ, ଯାହାକୁ ସଶକ୍ତ କରିବାକୁ ବର୍ତ୍ତମାନ ସମୟ ଆସିଛି ବୋଲି ସେ କହୁଛନ୍ତି। ତେବେ ମଧ୍ୟ ନିର୍ବାଚନ ମଣ୍ଡଳୀ ଦୁର୍ବଳ କେମିତି ହେଲା, ତାହା ବର୍ତ୍ତମାନ ଗୋଟେ ବିରାଟ ପ୍ରଶ୍ନବାଚୀ। କାହିଁକି ନା ଗତ 2024 ସାଧାରଣ ନିର୍ବାଚନର କଥା ଯଦି ଦେଖିବା, ତେବେ ବିଜେପିର ଯିଏ ପ୍ରାର୍ଥୀ ଥିଲେ, ଯିଏ ମଧ୍ୟ ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦିତା କରୁଥିଲେ, ଜଗନ୍ନାଥ ପ୍ରଧାନ ତଥା ଜଗା ପ୍ରଧାନ, ସିଏ ମାତ୍ର 37 ଖଣ୍ଡ ଭୋଟରେ ଅନନ୍ତ ନାରାୟଣ ଜେନା ତଥା ବୁନୁ ଜେନାଙ୍କ ଠାରୁ ହାରିଛନ୍ତି। ବିଜେଡି ବିଜେପି ଭିତରେ ଯେଉଁ ଛକାପଞ୍ଛା ଥିଲା, ଯେଉଁ ବଡ଼ ଗୋଟେ ପ୍ରତିଦ୍ୱନ୍ଦିତା ଥିଲା, ସେଥିରେ ମାତ୍ର 37 ଖଣ୍ଡ ଭୋଟ, ଅର୍ଥାତ୍ ଜଣେ 53,759 ଖଣ୍ଡ ଭୋଟ ପାଉଛି, ଅନ୍ୟ ଜଣେ ଭୋଟ ପାଉଛି 53,722 ଖଣ୍ଡ ଭୋଟ। ଏଇ ଯେଉଁ 37 ଖଣ୍ଡ ଭୋଟର ବ୍ୟବଧାନ, ତାହା କେମିତି ଜଣେ ନେତାକୁ ଦୁର୍ବଳ କରୁଛି ବା ଜଣେ ନେତା କେମିତି ସେଠି ଦୁର୍ବଳ ଭାବରେ ଶାସନ କରିବ, କେମିତି ଦୁର୍ବଳ ନେତୃତ୍ୱ ନେବ, ତାହା ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ ଛିଡ଼ା କରିଛି। ଜଗା ପ୍ରଧାନ ଯଦି ଜଣେ ଦୁର୍ବଳ ନେତା, ତାହେଲେ ସେ କେମିତି 37 ଖଣ୍ଡ ଭୋଟରେ ହାରିଥିଲେ? ତାର ଉତ୍ତର ବର୍ତ୍ତମାନ ଯଦି ଅପରାଜିତା ଷଡ଼ଙ୍ଗୀ ଦେଇପାରନ୍ତେ, ତାହେଲେ ହୁଏତ ଭଲ ହୁଅନ୍ତା। ଗୋଟେ ପଟେ ରୁଦ୍ର ସାମନ୍ତରାୟଙ୍କୁ ସେ ମିଶାଉଛନ୍ତି ଏବଂ ଅନ୍ୟ ପଟରେ ସେ ବାରମ୍ବାର ଏକଥା କହୁଛନ୍ତି ଯେ ମଧ୍ୟ ନିର୍ବାଚନ ମଣ୍ଡଳୀକୁ ମଜବୁତ କରିବାର ଆବଶ୍ୟକତା ଅଛି, ସମସ୍ତଙ୍କୁ ନେଇକି ଚାଲିବାର ଆବଶ୍ୟକତା ଅଛି, ନେତା ଜଣେ ଏମିତି ହେବା ଆବଶ୍ୟକ ଯିଏକି ସମସ୍ତଙ୍କୁ ନେଇକି ଚାଲୁଥିବ ଏବଂ ନକାରାତ୍ମକ ନଥିବ, ସକାରାତ୍ମକ ଭାବରେ ରାଜନୀତି କରିବ। ଗୋଟେ କଥା ହେଉଛି ଯେ ରୁଦ୍ର ସାମନ୍ତରାୟ ଜଣେ ଭଲ ସାମାଜିକ କର୍ମୀ, ସାରା ଓଡ଼ିଶାରେ ହୁଏତ ତାଙ୍କର ଖ୍ୟାତି ଥାଇପାରେ, ସାରା ଓଡ଼ିଶା ପାଇଁ ସେ ଅନେକ କାମ କରିଥାଇ ପାରନ୍ତି, ରକ୍ତଦାନ ଶିବିରଠୁ ଆରମ୍ଭ କରିକି ବିଭିନ୍ନ ସାମାଜିକ କାମ, ଯୋଉଠିକି ସେ ଲୋକଙ୍କ ପାଖକୁ ଯାଆନ୍ତି, ସେ ଲୋକଙ୍କ ସହିତ ମିଶନ୍ତି। କିନ୍ତୁ ନେତାଟିଏ କ'ଣ କେବଳ ଲୋକଙ୍କ ପାଖକୁ ଯିବା ଦରକାର ନା ଲୋକମାନେ ମଧ୍ୟ ନେତା ଉପରେ ସେତିକି ଭରସା କରୁଥିବାର ଆବଶ୍ୟକତା ଅଛି, ତାହା ବର୍ତ୍ତମାନ ପ୍ରଶ୍ନ କରିବାର ସମୟ। କାହିଁକି ନା ଜଣେ ସାମାଜିକ କର୍ମୀ ଯେ ଜଣେ ଭଲ ନେତା, ତାହା ବର୍ତ୍ତମାନ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଜଗନ୍ନାଥ ପ୍ରଧାନ ଜଣେ ଭଲ ରାଜନୀତି କରୁଥିବା ବ୍ୟକ୍ତି ବା ଜଣେ ଭଲ ରାଜନେତା, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ରୁଦ୍ର ସାମନ୍ତରାୟ ଯେ ଜଣେ ଭଲ ସାମାଜିକ କର୍ମୀ, ଏଥିରେ ମଧ୍ୟ ଦ୍ୱିମତ ନାହିଁ। ତେଣୁ ବର୍ତ୍ତମାନ ଗୋଟେ ସାମାଜିକ କର୍ମୀ, ଜଣେ ନିଜକୁ ପ୍ରତିଷ୍ଠା କରିଥିବା ଜଣେ ପ୍ରତିଷ୍ଠିତ ସାମାଜିକ କର୍ମୀ ଯେ ଆଗକୁ ଜଣେ ଭଲ ରାଜନେତା ହେଇପାରିବ, ତାର ବର୍ତ୍ତମାନ ଉତ୍ତର ଦେବାର ସମୟ ଆସିଛି। କିନ୍ତୁ ତା ଭିତରେ ବାରମ୍ବାର ଯେତେବେଳେ ସାଂସଦ ଅପରାଜିତା ଷଡ଼ଙ୍ଗୀ କହୁଛନ୍ତି ଯେ ମଧ୍ୟ ନିର୍ବାଚନ ମଣ୍ଡଳୀ ପୂର୍ବରୁ ଦୁର୍ବଳ ଥିଲା, ମୋତେ ସବୁବେଳେ ସନ୍ଦେହ ହେଉଥିଲା, ମୁଁ ସବୁବେଳେ ଚିନ୍ତା କରୁଥିଲି ମଧ୍ୟ ନିର୍ବାଚନ ମଣ୍ଡଳୀକୁ ନେଇକି, ସେଠି ଅପରାଜିତା ଷଡ଼ଙ୍ଗୀଙ୍କର ଏଇ କଥାକୁ ନେଇକି, ଏ ବାକ୍ୟକୁ ନେଇ ବର୍ତ୍ତମାନ ରାଜନୀତି ଜୋର ଧରିଛି। କାରଣ ଯଦି ବି ଅପରାଜିତା ଷଡ଼ଙ୍ଗୀ ହୁଏତ ଭାବୁଥିବେ ଯେ ସେ ନିଜେ ସାଂସଦ ଭାବରେ ଯେଉଁ ଭୋଟ ପାଇଛନ୍ତି, ହୁଏତ ମଧ୍ୟ ନିର୍ବାଚନ ମଣ୍ଡଳୀରେ ତାଙ୍କୁ କମ୍ ଭୋଟ ମିଳିଥିବ, କିନ୍ତୁ ଯାହା ଡାଟା କହୁଛି, ଯାହା ତଥ୍ୟ କହୁଛି, ନିର୍ବାଚନ ଆୟୋଗ ଯେଉଁ ତଥ୍ୟ ରଖୁଛନ୍ତି ବା ଆପଣମାନେ ମଧ୍ୟ ଚାହିଁଲେ ଦେଖିପାରିବେ, ସେ ତଥ୍ୟ କହୁଛି ସବୁଠୁ କମ୍ ଭୋଟ ଯଦି ସାଂସଦ ଅପରାଜିତା ଷଡ଼ଙ୍ଗୀ କୋଉଠୁ ପାଇଥାନ୍ତି, ତାହା ହେଉଛି ଜୟଦେବ ନିର୍ବାଚନ ମଣ୍ଡଳୀ, ମଧ୍ୟ ନିର୍ବାଚନ ମଣ୍ଡଳୀ ନୁହଁ। ମଧ୍ୟ ନିର୍ବାଚନ ମଣ୍ଡଳୀରେ ତାଙ୍କୁ ଯଥେଷ୍ଟ ଭୋଟ ମିଳିଛି, ପାଖାପାଖି 71,462 ଖଣ୍ଡ ଭୋଟ ସେ ମଧ୍ୟ ନିର୍ବାଚନ ମଣ୍ଡଳୀରୁ ପାଇଛନ୍ତି। ଏ କୌଣସି କମ୍ ସଂଖ୍ୟା ମଧ୍ୟ ନୁହେଁ। ଯେତେବେଳେ ଆମେ ଦେଖୁଛୁ ଜଗା ପ୍ରଧାନଙ୍କ ଭଳି ଜଣେ ନେତା ମାତ୍ର 37 ଖଣ୍ଡ ଭୋଟରେ ହାରୁଛି ଏବଂ ଅପରାଜିତା ଷଡ଼ଙ୍ଗୀଙ୍କୁ ମଧ୍ୟ ନିର୍ବାଚନ ମଣ୍ଡଳୀରେ 71,462 ଖଣ୍ଡ ଭୋଟ ମିଳୁଛି, କେଉଁ ତଥ୍ୟ, କେଉଁ ଆଧାରରେ ସାଂସଦ ଏ କଥା ଉଠାଉଛନ୍ତି ଯେ ମଧ୍ୟ ନିର୍ବାଚନ ମଣ୍ଡଳୀ ଦୁର୍ବଳ ଥିଲା। ଯଦି ଦୁର୍ବଳ ଥିଲା, ତାହେଲେ ଆପଣ ସେଠାରେ ଏତେ ସଂଖ୍ୟକ ଭୋଟ ପାଇଲେ କେମିତି? ଅନ୍ୟ ଗୋଟେ କଥା ହେଉଛି, ରାଜନୀତି ସବୁବେଳେ ରୋଚକ ରହିଥାଏ। ବର୍ତ୍ତମାନ ଆମେ ଦେଖୁଛେ, ବିଭିନ୍ନ ପ୍ରସଙ୍ଗକୁ ନେଇକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବର୍ତ୍ତମାନ ବିଭିନ୍ନ ଆରୋପ ଲଗାଯାଉଛି। ବିଭିନ୍ନ ଆରୋପରେ ସେ ଆରୋପୀ ମଧ୍ୟ। ବିଭିନ୍ନ ପରୀକ୍ଷାକୁ ନେଇକି, ପ୍ରଶ୍ନପତ୍ର ଲିକ୍ ମାମଲା ହେଉ କିମ୍ବା ସିବିଏସ୍ଇ ପରୀକ୍ଷା ମାମଲା ହେଉ, ନିଟ୍ରୁ ସିବିଏସ୍ଇ ସବୁଠି ସେ ବ୍ୟାକଫୁଟ୍ରେ ଅଛନ୍ତି। ତେଣୁ ଗୋଟେ ପଟେ ଧର୍ମେନ୍ଦ୍ର ପ୍ରଧାନଙ୍କ କ୍ୟାମ୍ପର ନେତା ବୋଲି ଜଗନ୍ନାଥ ପ୍ରଧାନଙ୍କୁ ଯେହେତୁ ପୂର୍ବରୁ କୁହାଯାଇଛି, ତେଣୁ ହୁଏତ ସେଥିପାଇଁ ସାଂସଦ ଅପରାଜିତା ଷଡ଼ଙ୍ଗୀ ନିଜ ସଂଗଠନକୁ ମଜବୁତ କରିବା ପାଇଁ ନିଜର ଯେଉଁ ପାରାଲେଲ ସଂଗଠନ ସେ ତିଆରି କରୁଥିଲେ 2024 ନିର୍ବାଚନ ପୂର୍ବରୁ, ଯେତେବେଳେ ଆମେ ଦେଖିଛେ ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ସାଂସଦ ଭାବେ ଠିଆ ହେବା ପୂର୍ବରୁ ଆମେ ଦେଖୁଥିଲେ ଯେ ବିଭିନ୍ନ ଜାଗାକୁ ସେ ପଦଯାତ୍ରା କରୁଥିଲେ ଏବଂ ପ୍ରଶାନ୍ତ ଜଗଦେବଙ୍କ ଭଳି ନେତାକୁ ମଧ୍ୟ ସେ ନିଜ ଆଡ଼କୁ ବା ନିଜ ସଂଗଠନକୁ ଟାଣିଲେ। ସେ ସବୁ ଦୃଷ୍ଟିରୁ ବର୍ତ୍ତମାନ ଆମେ କହିପାରିବା କି ଯେ ଜଗନ୍ନାଥ ପ୍ରଧାନଙ୍କୁ ଗୋଟେ କାଉଣ୍ଟର କରିବା ପାଇଁ, କୋଣ ଠେସା କରିବା ପାଇଁ, ଯେହେତୁ ଧର୍ମେନ୍ଦ୍ର ପ୍ରଧାନଙ୍କ କ୍ୟାମ୍ପର ନେତା ବୋଲି ତାଙ୍କୁ ବାରମ୍ବାର କୁହାଯାଏ, ତେଣୁ ଜଗନ୍ନାଥ ପ୍ରଧାନଙ୍କୁ କୋଣ ଠେସା କରିବା ପାଇଁ ହୁଏତ ସାଂସଦ ଅପରାଜିତା ଷଡ଼ଙ୍ଗୀ ଚାହୁଁଛନ୍ତି, ଯେଉଁଥିପାଇଁ ବର୍ତ୍ତମାନ ଏଇଭଳି ଏକ ତଥ୍ୟ ଉପସ୍ଥାପନ କରାଯାଉଛି ଯେ ମଧ୍ୟ ନିର୍ବାଚନ ମଣ୍ଡଳୀ ସବୁଠୁ ମଜବୁତ ହେବାର ଆବଶ୍ୟକତା ଅଛି ଏବଂ ଦୁର୍ବଳ ଥିଲା ବୋଲି କୁହାଯାଉଛି। କାରଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କୋଣଠେସା କରିବାର ଚେଷ୍ଟା କରାଯାଉଛି କି, ତାହା ଗୋଟେ ବଡ଼ ପ୍ରଶ୍ନ ହୋଇ ଉଭାଇଛି। ତେଣୁ ଏଭଳି ଯଦି ଆରୋପ ଅଣାଯାଏ, ଏଭଳି ଯଦି ସଂଗଠନକୁ ତିଆରି କରିବା ବଦଳରେ, ସଂଗଠନକୁ ମଜବୁତ କରିବା ବଦଳରେ ଯଦି ସଂଗଠନକୁ ଭାଗ ଭାଗ କରାଯାଏ, ତାହେଲେ ଆଗାମୀ ଦିନରେ ମଧ୍ୟ ନିର୍ବାଚନ ମଣ୍ଡଳୀରେ, ମଧ୍ୟ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ବିଜେପି ମଜବୁତ ହେବ ନା ବିଜେପି ଆହୁରି ଭାଗ ଭାଗ ହେବ, ଯେଉଁଥିରେ କି ଭୋଟର ସଂଖ୍ୟା କମିବ, ତାହା ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନବାଚୀ ହୋଇଥିବା ବେଳେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଏ ଗଣିତ, ଏ ଯେଉଁ ରାଜନୀତିର ଯେଉଁ ଗଣିତ, ସେ ଯେଉଁ ଅଙ୍କକଷା କରୁଛନ୍ତି, ତାହା ବର୍ତ୍ତମାନ ଲୋକଙ୍କୁ ବୁଝେଇବାର ଆବଶ୍ୟକତା ଅଛି। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ସେ ଏଇ ଗଣିତ ବୁଝାଇବେ। ଧନ୍ୟବାଦ।